ସାଧାରଣତଃ ରାଜନେତାଙ୍କୁ ନେଇ ଲୋକମାନଙ୍କ ମଧ୍ୟରେ ଅଧିକ ଅଭିଯୋଗ ଥାଏ। ନିର୍ବାଚନ ସରିବା ପରେ ଲୋକେ କୁହନ୍ତି, ଏମ୍ଏଲ୍ଏଙ୍କ ଦେଖା ଦର୍ଶନ ମିଳେ ନାହିଁ, ପୁଣି ଦେଖା 5 ବର୍ଷ ପରେ। ତେବେ ଏହି ପରିପ୍ରେକ୍ଷୀରେ ଭେଟନ୍ତୁ ଆନ୍ଧ୍ରପ୍ରଦେଶର ବିଧାୟକଙ୍କୁ। ଧରମପୁର ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ କେଥି ରେଡ୍ଡି ଭେଙ୍କଟ ରାଣୀ ରେଡ୍ଡି ନିଜ କାର୍ଯ୍ୟ କରିବାର ଶୈଳୀ ପାଇଁ ସାରା ରାଜ୍ୟରେ ଖୁବ୍ ଚର୍ଚ୍ଚିତ। ୱାଇଏସ୍ଆର୍ କଂଗ୍ରେସରୁ ବିଧାୟକ ହୋଇଥିବା କେଥି ରେଡ୍ଡିଙ୍କ ଦୈନିକ କାର୍ଯ୍ୟ ହେଲା ନିର୍ବାଚନ ଅଞ୍ଚଳର ସମସ୍ତ ଏରିଆ ବୁଲି ଲୋକମାନଙ୍କୁ ଭେଟିବା। ନିଜ ଗାଡ଼ିକୁ ନେଇ ଗଳିକନ୍ଦି ବୁଲି ଲୋକଙ୍କ ସମସ୍ୟା ବୁଝି ଅନ୍ the spot ସମସ୍ୟାର ସମାଧାନ ବି କରନ୍ତି। ଯେଉଁ ଅଞ୍ଚଳକୁ ଯାଆନ୍ତି, ସେହି ଅଞ୍ଚଳର ସମସ୍ତ ଅଫିସର ତାଙ୍କ ସହ ବୁଲନ୍ତି। କେଉଁଠି ଲୋକଙ୍କର ରାସନ କାର୍ଡ ସମସ୍ୟା ତ କେଉଁଠି ଜମିବାଡ଼ି, ଆଉ କେଉଁଠି ରାସ୍ତାଘାଟ ସମସ୍ୟା। ମଝିରେ ମଝିରେ ଛୋଟ ଝିଅମାନେ ସେଲ୍ଫି ଉଠାଇବାକୁ ଆସିଲେ ତାଙ୍କ ସହ ମଧ୍ୟ ଦୁଇ ପଦ ମଧୁର କଥା ହୁଅନ୍ତି କେଥି ରେଡ୍ଡି। 38 ବର୍ଷୀୟ କେଥି ରେଡ୍ଡିଙ୍କ କାର୍ଯ୍ୟଶୈଳୀ ଅତ୍ୟନ୍ତ ନିଆରା, ଯେଉଁଥିପାଇଁ ଲୋକେ ତାଙ୍କୁ ରାଉଡି ରେଡ୍ଡି ମଧ୍ୟ କୁହନ୍ତି। କିନ୍ତୁ ସେଥିପ୍ରତି ତାଙ୍କର ଦୃଷ୍ଟି ନଥାଏ। ତାଙ୍କ ଘର ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ। ନିଜେ ବିଟେକ୍ ପରେ ସେ ରାଜନୀତିରେ ପାଦ ରଖିଥିଲେ। 2009ରୁ ସେ ଏବେ ପର୍ଯ୍ୟନ୍ତ ବିଧାୟକ ପଦରେ ବସି ଆସିଛନ୍ତି। କେଥି ରେଡ୍ଡି ସୋସିଆଲ ମିଡିଆରେ ଭାରି ଲୋକପ୍ରିୟ। ଏରିଆରେ ବୁଲି ବୁଲି ଲୋକମାନଙ୍କ ସହ ହେଉଥିବା ବାର୍ତ୍ତାଳାପର ଭିଡିଓ ଫେସବୁକରେ ଲାଇଭ୍ କରନ୍ତି ଏବଂ ତାଙ୍କର ସେଇ ଭିଡିଓ ଗୁଡ଼ିକ ଲକ୍ଷ ଲକ୍ଷ ଲୋକ ପସନ୍ଦ କରନ୍ତି ଏବଂ ତାଙ୍କର ସେଇ କାମକୁ ପ୍ରଶଂସା ମଧ୍ୟ କରନ୍ତି। କୁହାଯାଏ, କେଥି ରେଡ୍ଡି ତାଙ୍କ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କୁ ଭେଟିବା ପାଇଁ କେବେ ଯାଆନ୍ତି ନାହିଁ। ଆବଶ୍ୟକ ହେଲେ ଜଗନମୋହନ ତାଙ୍କୁ ଭେଟନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ଲୁଚାଇ କୌଣସି କାର୍ଯ୍ୟ କରନ୍ତି ନାହିଁ କେଥି ରେଡ୍ଡି। ଯଦିଓ ବିରୋଧୀ ଦଳର ନେତାମାନେ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ରାଉଡି ବୋଲି କୁହନ୍ତି, କିନ୍ତୁ ଲୋକପ୍ରିୟତାରେ ଶୀର୍ଷରେ ଅଛନ୍ତି ସେ। ଆଜିକାଲି ଯେତେବେଳେ ନିର୍ବାଚନ ପରେ ନେତାମାନଙ୍କର ଦେଖାଦର୍ଶନ ମିଳୁନାହିଁ, ସେଭଳି ସମୟରେ କେଥି ରେଡ୍ଡି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।